ଯେଉଁ ରଥାରୂଢ଼ ବିଗ୍ରହଙ୍କ ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପକୁ ବିଜେ ପହଣ୍ଡି ନୀତି ଆରମ୍ଭ ହେବ। ସେଥିପାଇଁ ଭୋଇ ସେବାୟତମାନଙ୍କ ଦ୍ୱାରା ଇଏ ଯେଉଁ ଚାରମାଳ ବନ୍ଧା ନୀତି ଏବେ ଜାରି ରହିଛି। ତାରି ଭିତରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଶେଷ ହୋଇଯାଇଛି ଏବଂ ବେଶ ମଧ୍ୟ ବଢ଼ି ସାରିଛନ୍ତି। ତାରି ଭିତରେ ଅନେକ ଅନ୍ୟାନ୍ୟ ନୀତି ମଧ୍ୟ କରାଯାଉଛି। ଏବଂ ଆଡ଼ପ ମଣ୍ଡପକୁ ଯେତେବେଳେ ଯିବେ, ଆପଣ ଜାଣିଛନ୍ତି ଗୋଟି ପହଣ୍ଡିରେ ଚତୁର୍ଥା ବିଗ୍ରହ ଆଡ଼ପ ମଣ୍ଡପକୁ ଯିବେ। ତାର ଭିତରେ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ତାରି ଭିତରେ ଆଜି ମହାପ୍ରଭୁଙ୍କର ମଧ୍ୟ ଯାହା କହିବା ପହୁଡ଼ ନୀତି ଆଡ଼ପ ମଣ୍ଡପରେ କରାଯିବା ପାଇଁ ସ୍ଥିର କରାଯାଇଛି। ତାରି ଭିତରେ ଆସନ୍ତାକାଲି ଆଡ଼ପ ଅଭଡ଼ା, ଯେହେତୁ ମହାପ୍ରଭୁ ଦୀର୍ଘ ଦୁଇ ଦିନ କାଲି ଗତକାଲି ଖେଚେଡ଼ି ଭୋଗ ଖାଇ ମହାପ୍ରଭୁ ଆସିଛନ୍ତି ନବଦିନାତ୍ମକ ଘୋଷଯାତ୍ରାରେ ଓ ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଗୋଟେ ମାନବୀୟ ଲୀଳାରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ତାରି ଭିତରେ ସମସ୍ତେ ମଧ୍ୟ ସାଧାରଣ ଭକ୍ତ ମଧ୍ୟ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ କେତେବେଳେ ଆଡ଼ପ ଅଭଡ଼ା ଟିକେ ପାଇବା ପାଇଁ। ସେ ଆଡ଼ପ ଅଭଡ଼ା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ସମସ୍ତେ ମହାପ୍ରସାଦ ପାଇବେ। କାହିଁକିନା ଆଡ଼ପ ଅଭଡ଼ାକୁ ସମସ୍ତଙ୍କର ଗୋଟେ କହିପାରିବା, ଆଡ଼ପ ଅଭଡ଼ା ସମସ୍ତଙ୍କର ଆଶା ଥାଏ ଏବଂ ଏ ମହାପ୍ରସାଦଟା ଗୋଟେ ଦୁର୍ମୂଲ୍ୟ ଥାଏ, ଯାହାକୁ ନେଇକି ପ୍ରତ୍ୟେକ ଦିନ ପ୍ରାୟତଃ ପୂର୍ବରୁ ଲକ୍ଷାଧିକ ଭକ୍ତ ମହାପ୍ରସାଦ ପାଉଥିଲେ, କିନ୍ତୁ ଏବେ କୋଭିଡ଼ କଟକଣା ପାଇଁ ପ୍ରତ୍ୟେକ ଦିନ 10,000ରୁ ଅଧିକ ଲୋକଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଉଛି। ତାରି ଭିତରେ ଦେଖିବା ନୀତିକାନ୍ତି ଯଦି ଯିବା, ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି ଏବଂ ଯେଭଳି ଭାବରେ ରତ୍ନ ସିଂହାସନରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଥିଲା, ସେଇଭଳି ଭାବରେ ମଧ୍ୟ ଆଡ଼ପ ମଣ୍ଡପରେ ସେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ, ଯେମିତି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏ ତମାମ ନୀତି ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ। ଯାହାକୁ ନେଇକି ନୀତି କେତେ ସମନ୍ୱୟ ହେବ ତାରି ଉପରେ ସମସ୍ତଙ୍କର ଗୁରୁତ୍ୱ ରହିଛି। ଯାହାକୁ ନେଇକି ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ ନେଇଥାନ୍ତି ସେବାୟତମାନଙ୍କ ସହିତ। ଆଉ ତାରି ଭିତରେ କ'ଣ କ'ଣ ନୀତି ମଧ୍ୟ ରହୁଛି ଏବଂ ବିଶେଷ ଭାବେ ଯେଉଁ ନୀତି ରହୁଛି, କେତେ ନୀତିକି ଶୃଙ୍ଖଳିତ କରାଯିବ ତାପରେ ଗୁରୁତ୍ୱ ରହୁଛି। ନୀତି ଶୃଙ୍ଖଳିତକୁ ନେଇକି ଗୁରୁତ୍ୱ ରହୁଛି। ଏଥିସହିତ ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପରେ, ଯଦି ଭକ୍ତ ଆଡ଼ପ ମଣ୍ଡପ ଭିତରକୁ ଯିବେ ନାହିଁ, ତାରି ଭିତରେ ଯେତେବେଳେ ଆଡ଼ପ ମଣ୍ଡପ ଯିବେ ନାହିଁ ଭକ୍ତ, ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଯେହେତୁ ମନ୍ଦିର ଭିତରକୁ କେହି ଯିବେ ନାହିଁ, ତାପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଜାଣିଛେ ମହାପ୍ରଭୁଙ୍କର ନୀତିକାନ୍ତି ପରେ ଆଉ ଶ୍ରୀମନ୍ଦିର ଭିତରେ, ଯେଉଁ ଶ୍ରୀମନ୍ଦିର ଭିତରେ ମଧ୍ୟ କାର୍ଯ୍ୟ ଜାରି ରହିଛି, ସେପଟେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ସେଇ କାର୍ଯ୍ୟ ମଧ୍ୟ ଗୋଟେ ପଟେ ଜାରି ରହିଛି। ଅନ୍ୟପଟେ ମଧ୍ୟ ଆଡ଼ପ ମଣ୍ଡପ ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ଗୁଣ୍ଡିଚା ମନ୍ଦିର ମଧ୍ୟ ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ କରାଯିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ତମାମ ପ୍ରସଙ୍ଗକୁ ଦେଖିବା, ମହାପ୍ରଭୁଙ୍କର ଏଇ ଯେଉଁ ଗୋଟେ ମାନବୀୟ ଲୀଳା ରହିଛି, ମାନବୀୟ ଲୀଳାରେ କେତେ ମହାପ୍ରଭୁଙ୍କର ନୀତି ଶୃଙ୍ଖଳିତ ତାପରେ ସବୁଠାରୁ ବେଶ ଗୁରୁତ୍ୱ ହେଇଛି। ଅନ୍ୟପଟେ ମହାପ୍ରଭୁଙ୍କର ଯେଉଁ ଆଜି ରଥାରୂଢ଼ ବିଗ୍ରହମାନଙ୍କର ସମସ୍ତ ସକାଳୁ ଯେଭଳି ଭାବରେ ଆମେ ରତ୍ନ ସିଂହାସନରେ ଯେଉଁ ନୀତି ସମସ୍ତ ଅନୁଷ୍ଠିତ ହେଉଥିଲା, ସେଇ ତମାମ ନୀତି ମଧ୍ୟ ଆଜି ରଥ ଉପରେ ଅନୁଷ୍ଠିତ ହେଇଛି। ସକାଳ ଧୂପ କହିବା, ଦ୍ୱିପହର ଧୂପ କହିବା, ଯେଉଁ ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଧୂପ ମଧ୍ୟ ବଢ଼ି ସାରିଛି। ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ ହିଁ ଘୋଡ଼ା ପିଟା ଯାଇଛି। ଚାରମାଳ ଭୋଇ ସେବାୟତମାନଙ୍କ ଦ୍ୱାରା ଚାରମାଳ ମଧ୍ୟ ବନ୍ଧାଯାଇଛି ଏବଂ ଚାରମାଳ ବନ୍ଧା ବର୍ତ୍ତମାନ ଆରମ୍ଭ ହୋଇଛି। ଯାହାକି ଆମେ ଜାଣିଛେ ବଡ଼ ଠାକୁରଙ୍କ ରଥରେ ଆମେ ଯେଉଁ ଦେଖୁଛେ, ବଡ଼ ଠାକୁରଙ୍କ ରଥରେ ଚାରମାଳ ବନ୍ଧା ଯାଉଛି ଭୋଇ ସେବାୟତମାନଙ୍କ ଦ୍ୱାରା ଏବଂ ତିନି ରଥରେ ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧା ପରେ ବନ୍ଦାପନା କରାଯାଇକି ଅନ୍ୟାନ୍ୟ ନୀତି ବଢ଼ିଲା ପରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ହେବ। କାହିଁକିନା ଯେତେବେଳେ ମହାପ୍ରଭୁ ବାହାରକୁ ଆସିଥାନ୍ତି, ଆମେ ଜାଣିଛେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିଥାନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିର କଥା କହିବା କିମ୍ବା ଜନ୍ମବେଦୀ କଥା କହିବା, ଯଦି ଏଇଠି ଆସନ୍ତି ସେଥିରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ନୀତି ଅନୁଷ୍ଠିତ ହେଇଥାଏ। ଏବଂ ଏଇ ଗୋଟି ପହଣ୍ଡି ଗୋଟେ କୁହାଯାଏ ଯେଉଁ ବିଗ୍ରହମାନଙ୍କୁ ନିଆଯିବ, ସେଠାରେ ସିଂହାସନ ପାଖରେ ରଖାଯିବ, ସେଇଠି ନୀତି କରାଯିବ। ତାପରେ ମହାପ୍ରଭୁଙ୍କର ରୁନ୍ଧା ନୀତି ଅଛି, ଅନେକ ଏଭଳି ନୀତିକାନ୍ତି ସମସ୍ତ ଅନୁଷ୍ଠିତ ହେଇଥାଏ। ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ନେଇଛି। ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ପରମ୍ପରା ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ ନେଇକି ମଧ୍ୟ ସବୁ ନୀତିକାନ୍ତି ମଧ୍ୟ ସେଭଳି ଭାବରେ ପାଳନ କରାଯାଇଥାଏ। ଏବଂ ତାରି ଭିତରେ ଯଦି ଆମେ କହିବା ଯେଉଁ ଜନ୍ମବେଦୀର କଥା କହିବା, କାହିଁକିନା ଗୁଣ୍ଡିଚା ରାଣୀଙ୍କର ଯେଉଁ ରହିଛି ସେ କଥା ରହିଛି, ତାକୁ ହିଁ ପାଳନ କରିକି ମହାପ୍ରଭୁ ଆସିଥାନ୍ତି, ଜନ୍ମବେଦୀକୁ ଆସିଥାନ୍ତି।
ଏଥିପାଇଁ ଯେଉଁ ନବଦିନାତ୍ମକ ଘୋଷଯାତ୍ରା କରାଯାଉଛି, ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା, କାହିଁକିନା ଆମେ ଜାଣିଛେ ଗତକାଲିଠାରୁ ମହାପ୍ରଭୁ ବାହାରି ପଡ଼ିଛନ୍ତି ଭାଇ ଭଉଣୀଙ୍କୁ ସାଥିରେ ନେଇକି ମହାପ୍ରଭୁ ଆସିଛନ୍ତି ଗୁଣ୍ଡିଚା ମନ୍ଦିର ଏବଂ ସେଠି ମଧ୍ୟ ଶରଧାବାଲି ଏବେ ହସି ଉଠୁଛି। ତିନି ରଥକୁ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ପାଇକି ଶରଧାବାଲି ମଧ୍ୟ ହସି ଉଠୁଛି ଏବଂ ଭକ୍ତ ନାହାନ୍ତି, କେଉଁଠି ନା କେଉଁଠି ଖାଁ ଖାଁ ରହିଛି। ତାରି ଭିତରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଅନ୍ୟାନ୍ୟ ନୀତି ସାରିବା ପରେ ମଧ୍ୟ ବିଭିନ୍ନ ନୀତି ସରିବା ପରେ ମହାପ୍ରଭୁଙ୍କର ଯେଉଁ ରହିଛି ଆଡ଼ପ ମଣ୍ଡପ, ଯାହାକି ଜନ୍ମବିଧି ରହିଛି, ଜନ୍ମବିଧିରେ ମଧ୍ୟ ଅନେକ ନୀତିକାନ୍ତିମାନ ମଧ୍ୟ ସୁଚାରୁ ରୂପେ କରାଯାଇଥାଏ। ତାପରେ ସମସ୍ତେ ଯେଭଳି ଭାବରେ ଗୋଟେ ଶୃଙ୍ଖଳିତ ନୀତି, ତାପରେ ମହାପ୍ରଭୁଙ୍କର ଯେଭଳି ଭାବରେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସମସ୍ତେ, ସେହାକୁ ନେଇକି ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଏହା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ସମସ୍ତ ସୁଚାରୁ ରୂପେ କରାଯିବା ପାଇଁ କୁହାଯାଇଛି, ନୀତିକାନ୍ତି ସୁଚାରୁ ରୂପେ କରାଯିବା ପାଇଁ କୁହାଯାଇଛି ଏବଂ କରାଯାଉଛି ମଧ୍ୟ। ଆମେ ଦେଖିଛେ ଗତକାଲି ଯେଭଳି ଭାବରେ ଗୋଟେ ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି ସମ୍ପାଦନ କରାଯାଇଥିଲା ଏବଂ ଯାହା ସମୟ ନିର୍ଘଣ୍ଟ ଥିଲା, ସେଇ ସମୟର ପୂର୍ବରୁ ମଧ୍ୟ ସମସ୍ତ ନୀତି ଅନୁଷ୍ଠିତ ହେଇଥିଲା ଏଠି। ଦେଖନ୍ତୁ, ଭୋଇ ସେବାୟତମାନଙ୍କ ଦ୍ୱାରା ଚାରମାଳ ମଧ୍ୟ ବନ୍ଧାଯାଉଛି ଏବଂ ଚାରମାଳ ବନ୍ଧାଯାଉଛି। ସେପଟେ ବଡ଼ ଠାକୁରଙ୍କ ରଥର ଚାରମାଳ ବନ୍ଧାଯାଉଛି ଏବଂ ତାପରେ ଦେବୀ ରଥର ବନ୍ଧାଯିବ, ତାପରେ ନନ୍ଦିଘୋଷ ରଥର ଚାରମାଳ ବନ୍ଧାଯିବ। ଇଏ ଗୋଟେ ପରମ୍ପରା ରହିଛି। ଅନ୍ୟପଟେ ଯେତେବେଳେ ମହାପ୍ରଭୁ ବିଜେ କରିବେ, ସେଥିପାଇଁ ମଧ୍ୟ ଯେଉଁ ରୂପକାର ଅଛନ୍ତି ସେମାନେ ତାଙ୍କର ଚିତ୍ର ମାଧ୍ୟମରେ ମହାପ୍ରଭୁଙ୍କର ଚିତ୍ର କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଏ ଚିତ୍ର କରାଯାଉଛି ଏଠି, କ'ଣ ମହାପ୍ରଭୁ ଏପଟେ ପହଣ୍ଡି କରିବେ, ପହଣ୍ଡି ହେବେ, ଏଠି କ'ଣ କରାଯାଉଛି, କେଉଁ କେଉଁ ରହିଛି ଏବଂ କ'ଣ କରାଯାଉଛି ଏଠି? କ'ଣ ଚିତ୍ର କରୁଛ ଏଠି?
ପହଣ୍ଡି ପାଇଁ ଚିତ୍ର ଚାଲିଛି।
ପହଣ୍ଡି ପାଇଁ ଏଇଠି ମାନେ କେମିତି କ'ଣ ରହୁଛି ଏଇଟା?
ମାଲିକଙ୍କର ପହଣ୍ଡି।
ନିହାତି ପକ୍ଷେ ମହାପ୍ରଭୁଙ୍କ ପାଇଁ ଯେଉଁ ପହଣ୍ଡି କାର୍ଯ୍ୟକ୍ରମ ହେବ, ଏଇଠି ମହାପ୍ରଭୁ ଏଇ ରାସ୍ତା ଦେଇକି ଯିବେ, ଏଇ ରାସ୍ତା ଦେଇକି ଯିବେ, ସେଥିପାଇଁ ତାଙ୍କୁ ସୁସଜ୍ଜିତ କରାଯାଉଛି ଏବଂ ରୂପକାର ଯେଉଁ ଅଛନ୍ତି ସେମାନେ ମଧ୍ୟ ସଜାଉଛନ୍ତି, ଯାହାକୁ ନେଇକି ବେଶ ମଧ୍ୟ ଗୋଟେ ସୁନ୍ଦର ମଧ୍ୟ ଲାଗୁଛି। ଏଇଠି ଏଇ ପରିବେଶ ମଧ୍ୟ ଗୋଟେ ସୁନ୍ଦର ରହିଛି। ଅନ୍ୟପଟେ ଦେଖନ୍ତୁ, ଆମେ ଦେଖୁଥିଲେ ଯେଭଳି ଭାବରେ ଚାରମାଳ ବନ୍ଧା ଚାଲିଛି, ଚାରମାଳ ବନ୍ଧା ଚାଲିଛି, ତାରି ଭିତରେ କ'ଣ କ'ଣ ନୀତି ରହିଛି ସେ ନୀତିକୁ ଆମେ ଯଦି ଦେଖିବା ବିଶେଷ ଭାବେ ମୋ ସହିତ ସୁଦର୍ଶନ ମେକଅପ୍ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୁଦର୍ଶନ ବାବୁ, କ'ଣ କ'ଣ ନୀତି ଚାଲିଛି? ଆମେ ଦେଖୁଛେ ଚାରମାଳ ବନ୍ଧା ଚାଲିଛି, ତାରପରେ କ'ଣ କ'ଣ ନୀତି?
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଧୂପ ଶେଷ ହୋଇଛି। ଶେଷ ପରେ ଆମର ଘୋଡ଼ା ପିଠା ହେଲା, ତାପରେ ବର୍ତ୍ତମାନ ଚାରମାଳ ବନ୍ଧା ଚାଲିଛି। ଏଇ ଚାରମାଳ ବନ୍ଧା ପରେ ମହାପ୍ରଭୁଙ୍କର ପହଣ୍ଡି ସମସ୍ତ ଦଇତାପତି ଆସିଲା ପରେ ପହଣ୍ଡି ଆରମ୍ଭ ହେବ।
ଚାରମାଳ ବନ୍ଧା ଯାଇଥାଏ, କେଉଁମାନେ ବାନ୍ଧିଥାନ୍ତି? ଆମେ ଜାଣିଛେ ଭୋଇ ସେବା ତ କାମ କରୁଛନ୍ତି, ଯେ କେଉଁମାନେ?
ଏମାନେ ଭୋଇମାନେ ବାନ୍ଧିଥାନ୍ତି। ସେ ବର୍ତ୍ତମାନ ତାଙ୍କୁ 2 ଘଣ୍ଟା ସମୟ ଲାଗିବ। 2 ଘଣ୍ଟା ଭିତରେ ମହାପ୍ରଭୁଙ୍କ ଚାରମାଳ
ଆଶା କରିବା ଯେଉଁ ପହଣ୍ଡି ମହାପ୍ରଭୁଙ୍କର ଆରମ୍ଭ କେତେଟାରେ ଆଶା କରିବା?
ନିଶ୍ଚିତ ଆମେ ଆଶା କରୁଛୁ 5ଟା ହେଇଯିବ।
5ଟା ହେଇଯିବ। ବିଶେଷ ଯେଉଁ ଚାରମାଳ ବନ୍ଧା ଯାଇଥାଏ ସୁଦର୍ଶନ, ଯେହେତୁ ଆପଣ ରଥର ତତ୍ତ୍ୱାବଧାରକ ଅଛନ୍ତି, ଚାରମାଳଟା କ'ଣ ଏବଂ ତାକୁ କେଉଁ ଯେଉଁ କାଠରେ ତିଆରି କରାଯାଏ? ସମସ୍ତଙ୍କର ଇଚ୍ଛା ଥାଏ ଚାରମାଳ ଶବ୍ଦ ଏବଂ ତାକୁ କେବଳ ଭାବରେ ତାକୁ ବ୍ୟାଖ୍ୟା କରିବା।
ବାହାରେ ଯେଉଁ ଚାରମାଳ ବନ୍ଧା ହୁଏ ସେ ହେଉଛି ଆମର ତାଳ କାଠରେ, ସମ୍ପୂର୍ଣ୍ଣ ତାଳ କାଠ। ମାଲ ହେଉଛି ଗୋଟା କାଠ ଏବଂ ଇଏର ପଟା ହେଉଛି ପଟା, ଚାର ପଟା ଏବଂ ଚାର ମାଳ ତାକୁ କୁହାଯାଏ। ଏଇ ଚାରମାଳ ଆମର ରଥରେ ବାହାରେ ଲାଗେ ଯେଉଁ ସମ୍ପୂର୍ଣ୍ଣ ତାଳରେ, ଏବଂ ମନ୍ଦିର ଭିତରେ ଯେଉଁ ଚାରମାଳ ବନ୍ଧା ହୁଏ ସେଥିରେ ପଟା ଗୁଡ଼ାକ ତାଳର ଏବଂ ଶାଳ କାଠରେ ହେଉଛି ମାଲ ଗୁଡ଼ାକ।
ସେଇ ଚାରରେ କ'ଣ କାର୍ଯ୍ୟ କରାଯାଇଥାଏ, ଏଇ ଚାରରେ କ'ଣ କାର୍ଯ୍ୟ କରାଯାଏ?
ସେଇଟା ଭିତରେ ବନ୍ଧାଯାଏ ସେ ମହାପ୍ରଭୁ ଉଠିବା ପାଇଁ। ଏଥିରେ ମଧ୍ୟ ବାହାରେ ବନ୍ଧା ହୁଏ ରଥକୁ ଚଢ଼ିବା ପାଇଁ ମହାପ୍ରଭୁ।
ଏବଂ ଆମେ ଦେଖିଛେ ରଥ, ତାର ରଥର ଆଉ କିଛି କାର୍ଯ୍ୟ କରାଯିବ କି?
ରଥର ମରାମତି କରାଯିବ। ଏ ମହାପ୍ରଭୁ ଗଲା ପରେ ଆମେ ଦିନେ 2 ଦିନ ଭିତରେ ସମସ୍ତେ ଏକାଠି ହେଇକି ରଥ ଯାହା ଡିଫେକ୍ଟ ଥିବ ତାକୁ ଆମେ ମରାମତି କରିବୁ।
ନିହାତି ଭାବେ ସୁଦର୍ଶନ ମେକଅପ୍ ଥିଲେ, ଆମେ ଆଲୋଚନା କରିଥିଲେ ଯେ ଚାରମାଳ ବନ୍ଧା ଚାଲିଛି ଏବଂ ଚାରମାଳ ଯେଉଁ ବନ୍ଧାଯିବ ପ୍ରାୟତଃ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟା ପ୍ରାୟ 1-1.5 ଘଣ୍ଟା କାର୍ଯ୍ୟକ୍ରମ ରହିଛି। ତାପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ସୁଦର୍ଶନ ବାବୁ, ଶ୍ରୀମନ୍ଦିର ଭିତରେ କ'ଣ ନୀତିକାନ୍ତି ରହିବ?
ନାଇଁ, ଏହାପରେ ଗଲା ପରେ ଆମର ସନ୍ଧ୍ୟା ଧୂପ ଏଠି ସରିଛି, ଭିତରକୁ ଗଲେ ମହାପ୍ରଭୁଙ୍କ ବଡ଼ସିଂହାର ହେବ, ତାପରେ ପହୁଡ଼ ହେବ।
କୁହାଯାଏ ମହାପ୍ରଭୁଙ୍କ ପହୁଡ଼ ସମୟରେ ମଧ୍ୟ ଭୋଗ କରାଯିବ?
ବଡ଼ସିଂହାରରେ ଭୋଗ କରାଯିବ, ପହୁଡ଼ ସମୟରେ ନୁହଁ।
ବଡ଼ସିଂହାର ନା, ନିହାତି ଭାବେ ଯାହା ଶୁଣୁଥିଲେ ବଡ଼ସିଂହାର ବେଶ ଯେତେବେଳେ ମହାପ୍ରଭୁ କରାଯିବ ଆଡ଼ପ ମଣ୍ଡପରେ, ସେହି ସମୟରେ ମହାପ୍ରଭୁଙ୍କ ଭୋଗ ଲାଗି କରାଯିବ। ତାରି ପରେ ରଥ ଉପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଶେଷ ହୋଇଛି।